ବର୍ଷକ ଭିତରେ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଦୈନିକ ନେଣଦେଣ 36 କୋଟିକୁ ବୃଦ୍ଧି ଆରବିଆଇ ଗଭର୍ଣ୍ଣର। ଦେଶରେ UPI, Unified Payment Interface payment ବଢ଼ିବ। ଗତ ବର୍ଷ ଠାରୁ ୟୁପିଆଇ ପେମେଣ୍ଟ ଦ୍ରୁତ ବୃଦ୍ଧି ଦେଖିବାକୁ ମିଳିଛି। ଦୈନିକ ନେଣଦେଣ ଟ୍ରାଞ୍ଜାକ୍ସନ୍ 36 କୋଟି ପାର ହେଇଛି, ଯାହା 2022 ଫେବୃଆରୀ ହୋଇଥିବା 24 କୋଟିରୁ 40% ଅଧିକ ବୋଲି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ଭ୍ୟାଲ୍ୟୁ ହିସାବରେ ଦେଖିଲେ ଉକ୍ତ ଅବଧି ଭିତରେ ୟୁପିଆଇ ଟ୍ରାଞ୍ଜାକ୍ସନ୍ 6.17 ଲକ୍ଷ କୋଟି ହୋଇଛି, ଯାହା 2022ରେ 5.36 ଲକ୍ଷ କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ଠାରୁ 17% ଅଧିକ। ଡିଜିଟାଲ ପେମେଣ୍ଟ ବିଷୟରେ ଲୋକଙ୍କୁ ସୂଚନା ଦେଇ ଶ୍ରୀ ଦାସ ଏହି ରିପୋର୍ଟ ପ୍ରଦାନ କରିଛନ୍ତି। ଗତ 3 ମାସ ହିସାବରେ ଦେଖିଲେ ଡିସେମ୍ବର 22ରୁ ପ୍ରତି ମାସ ମୋଟ ମାସିକ ଡିଜିଟାଲ ଟ୍ରାଞ୍ଜାକ୍ସନ୍ 1000 କୋଟି ଟଙ୍କାରୁ ଅଧିକ ରହିଛି। ନିକଟରେ 90,000 ଲୋକଙ୍କୁ ନେଇ ପାନ୍ ଇଣ୍ଡିଆନ୍ ଭାରତ ବାହାରେ ଡିଜିଟାଲ ପେମେଣ୍ଟ ସର୍ଭେ କରାଯାଇଥିଲା। ଏହି 42% ଲୋକେ ଡିଜିଟାଲ ପେମେଣ୍ଟ ୟୁଜ୍ କରୁଥିବା ଜଣାପଡ଼ିଲା ବୋଲି ଶ୍ରୀ ଦାସ ସୋମବାର ସୂଚନା ଦେଇଛନ୍ତି। କେବଳ ଚଳିତ ବର୍ଷ ଜାନୁଆରୀ ମାସରେ ୟୁପିଆଇ ଟ୍ରାଞ୍ଜାକ୍ସନ୍ 8 କୋଟିରୁ ଅଧିକ ରହିଥିଲା। ନ୍ୟାସନାଲ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର ମଧ୍ୟରେ ଫେବୃଆରୀ 18ରେ 3.18 କୋଟିରୁ ଅଧିକ ଟ୍ରାଞ୍ଜାକ୍ସନ୍ ରହିଛି, ଯାହା ଦୈନିକ ସର୍ବାଧିକ ଟ୍ରାଞ୍ଜାକ୍ସନ୍ ବୋଲି ଗଭର୍ଣ୍ଣର କହିଛନ୍ତି। ସୂଚନା ଥାଉ କି 2016ରେ ଭାରତରେ ୟୁପିଆଇ ପେମେଣ୍ଟ ଲଞ୍ଚ କରିଥିଲା। ଏହାପରେ ଭାରତୀୟ ଲୋକେ ଏହାକୁ ବହୁଳ ମାତ୍ରାରେ ବ୍ୟବହାର କରିଥିଲେ। ୟୁପିଆଇ ପେମେଣ୍ଟ ମୋଟ ଡିଜିଟାଲ ପେମେଣ୍ଟ 75% ଲୋକେ ଠୁ ଲୋକ ଓ ଲୋକେ ଠାରୁ ମାର୍ଚେଣ୍ଟ ଟ୍ରାନ୍ସଫର। ଗତ 5 ବର୍ଷରେ ଡିଜିଟାଲ ପେମେଣ୍ଟ ବାର୍ଷିକ 15% ବଢ଼ିଛି। 2025 ସୁଦ୍ଧା ଦେଶରେ ସବୁ ନାଗରିକ ଡିଜିଟାଲ ପେମେଣ୍ଟ କରୁ ବୋଲି କାରବାର ଲକ୍ଷ୍ୟ ରହିଛି। କହି ରଖୁଛୁ ଯେ ୟୁପିଆଇକୁ ଏନସିପିଆଇ ଅପରେଟ୍ କରିଥାଏ। ଭାରତକୁ ଆରଟିଜିଏସ୍ ଓ ନେକ୍ସଟ ପେମେଣ୍ଟ ସିଷ୍ଟମ ଅପରେସନ୍ ଆରବିଆଇ ପାଖରେ ରହିଥାଏ। ଆଇଏମପିଏସ୍, ରୁପି, ୟୁପିଆଇ ଭଳି system National Payment Corporation of Indian NCPI operate କରିଥାଏ। ସରକାର 2020 ଜାନୁଆରୀ 1ରୁ ୟୁପିଆଇ ଟ୍ରାଞ୍ଜାକ୍ସନ୍ ପାଇଁ ଜିରୋ ଚାର୍ଜ ଫରୱାର୍ଡ ବାଧ୍ୟତାମୂଳକ କରିଥିଲେ। ଅର୍ଥାତ୍ ଏହି ୟୁପିଆଇ ଟ୍ରାଞ୍ଜାକ୍ସନ୍ ଦ୍ୱାରା ଗ୍ରାହକଙ୍କୁ ଯେକୌଣସି ଦେୟ ଦେବାକୁ ପଡ଼ୁନାହିଁ। ଏହି ଛୋଟିଆ ଇନଫର୍ମେସନ୍ ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।